ପଞ୍ଚାୟତ ଅଛି ଏଠି, ବିଜେଡି ଜିତୁ। ରାଜା ସହିତ ପଚାରିଦବ, ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ, ୟା ପୂର୍ବ ମିଟିଂରେ ରାଜା ସ୍ୱାଇଁ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ।
ନା।
ଶୁଣ, ସେ କହିବା କଥା, ସେ କହିବା କଥା। ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡ଼ାମ, ମୁଁ
ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ। ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି, ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସିଏ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, କିଏ ଜାଣିନାହାନ୍ତି।
ରୁହ, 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ, ରୁହ। ଗୋଟିଏ ପଏଣ୍ଟ।
ରାଜା ସ୍ୱାଇଁ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି?
ସୁଶାସନ ପୋଷ୍ଟର ତଳେ ଦାଦାଗିରିର ଲାଇଭ୍ ଶୋ। ଏବିଡିଓଙ୍କୁ ଦୁର୍ବ୍ୟବହାର କଲେ ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟ। ସରକାରୀ କାର୍ଯ୍ୟାଳୟ ଏବେ ଲୋକସେବାର କେନ୍ଦ୍ର ନା ଦଳୀୟ ନେତାଙ୍କ ପାୱାର ଶୋର ମଞ୍ଚ? ଏ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ଘଟିଥିବା ଘଟଣା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଆଠଗଡ଼ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ଦୁଇ ଜଣ ବିଜେପି ନେତା ଅଭୟ ବାରିକ, ଅରିନ୍ଦମ ରାୟ ପୋଲିସ ଉପସ୍ଥିତିରେ ବ୍ଲକ ଅଧିକାରୀଙ୍କ ଚାମ୍ବରରେ ଯେଭଳି ଉତ୍ତେଜିତ ଅସଭ୍ୟ ଆଚରଣ କରିଥିବା ଅଭିଯୋଗ ହେଉଛି, ତାହାକୁ ନେଇ ଏବେ ଲୋକମାନେ ପଚାରୁଛନ୍ତି, ସୁଶାସନ ଏହାକୁ କୁହାଯାଏ କି? ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ସମସ୍ତ ଘଟଣା ପୋଲିସ ସାମ୍ନାରେ ଘଟିଥିଲା। କିନ୍ତୁ ପୋଲିସର ଭୂମିକା ଦେଖି ଲୋକଙ୍କ ମନରେ ପ୍ରଶ୍ନ, ସେମାନେ ସୁରକ୍ଷା ଦେବାକୁ ଥିଲେ ନା କେବଳ ନୀରବ ଦର୍ଶକ ହୋଇ ରହିବାକୁ? ବ୍ଲକ କାର୍ଯ୍ୟାଳୟ ଭିତରେ ଅଧିକାରୀଙ୍କୁ ଉତ୍ତ୍ୟକ୍ତ କରାଯାଉଛି, ବିଧାୟକଙ୍କୁ ନେଇ କଟାକ୍ଷ ହେଉଛି, ଆଉ ପ୍ରଶାସନ ଲିଖିତ ଅଭିଯୋଗ ଆସିଲେ ଦେଖିବୁ ନୀତିରେ ଚାଲିଛି। ଏବିଡିଓଙ୍କ ମୁଁ ମର୍ମାହତ ବକ୍ତବ୍ୟ ଏବେ ସରକାରୀ କର୍ମଚାରୀଙ୍କ ଅସହାୟତାର ଜୀବନ୍ତ ଚିତ୍ର ପାଲଟିଛି। ଯେଉଁ ଅଧିକାରୀମାନେ ସରକାରୀ କାମ କରିବାକୁ ଥିବେ, ସେମାନେ ଯଦି ନିଜ ଅଫିସରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକ କେଉଁଠିକି ଯିବେ?
ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି କାହିଁକି ହାତ ନାଇଁ ନାଇଁ, କାହିଁକି ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ନାଇଁ ନାଇଁ ବସନ୍ତୁ, ନାଇଁ ନାଇଁ ବସନ୍ତୁ ତାହେଲେ। ମତେ କାଇଁ ବସଉଛୁ ଆପଣ? କାଇଁ ଛିଡ଼ା ହେଇଛନ୍ତି? ନାଇଁ ନାଇଁ, ସେମିତି ନାଇଁ।
ଯଦି ଆରଥରକ ଆତ୍ମା ଚେୟାରମ୍ୟାନ ଚିଠି କରାଯାଇଥିଲା ତୁମ କହିବା ଅନୁଯାୟୀ, ତାହେଲେ ଏଥରକ ଆତ୍ମା ଚେୟାରମ୍ୟାନ ଯିଏ ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଚିଠି ନ କରାଯାଇ ପୁରୁଣା ଆତ୍ମା ଚେୟାରମ୍ୟାନକୁ କେମିତି କରାଗଲା? ମାନେ ମୁଁ ବୁଝିପାରୁନି। ଟିକେ ରୁହ, ଟିକେ ଇଏ ଟିକେ ରୁହ, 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 ରୁହ। ତୁମେ ଥିଲ କଣ ଏବିଡିଓ ଅଛ? ଅଫିସିଆଲର ଗୋଟେ ଡେକୋରମ ଥାଏ। ଏଠି ଏସଡିପିଓ ବି ଆସିଛନ୍ତି, ଆଇଏଏସ୍ ବି ଅଛନ୍ତି। ଯେତେବେଳେ ଚିଠି କରାଯାଏ, ପୁରୁଣା ରେକର୍ଡ କରାଯାଏ। ପୁରୁଣା ପ୍ରିଭିୟସ ଯେତେବେଳେ ଆରଥରକ ଚେୟାରମ୍ୟାନ ଆଙ୍କୁ ଚିଠି କରାଯାଇଥିଲା, ଆଙ୍କୁ ନ କରାଯାଇ ତାକୁ କେମିତି କରାଗଲା? ଯୋଉ
କଣ ପାଇଁ?
ରୁହ ରୁହ, ମୁଁ ସେଇ କଥା କହୁଛି। ଯୋଉ ଫୋନଟା ଆଙ୍କୁ ନ କରାଯାଇ ତାଙ୍କୁ କରିବା ମାନେ ତୁମେ ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରା କଥା ତୁମେ ଚାଲିଛ।
ଆମେ ବିଜେପି ଲୋକ ଚିହ୍ନୁ ନା।
କିଏ କରିଛ? ଆଙ୍କୁ କିଏ ଡାଇରେକ୍ସନ ଦେଇଛି?
ମାନେ ତମେ
ତୁମେ ମଙ୍ଗଳ ଫୋନ କରିଛ?
ନା ନାଇଁ, ଇଏ ଦରକାର ରୁହ, ମତେ ଗୋଟେ କଥା କୁହ। ରୁହ, ଗୋଟେ ମିନିଟ ରୁହ। ତାଙ୍କର ଦରକାର ଅନୁସାରେ ଗୋଟେ ମିନିଟ କଣ ପାଇଁ?
ଇଲେକ୍ସନ 6 ମାସ ହେଲା, ଆପଣ
ତାର ଦରକାର ଅନୁସାରେ ସେ କେତେବେଳେ ନିଜ ଦାୟିତ୍ୱ ନେଇଯାଉଛି, ଯେତେବେଳେ ପୁଣି
ଶାହଜାହାନ ବିଧାୟକ ଚିଠିଟା କାଢିଲେ ଚୋରୁଟା।
ବିଧାୟକ।
ପୁରା ଗୋରୁ ବେପାର କରୁଛି।
ଟିକେ ରୁହ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।